ମୟୂରଭଞ୍ଜ ଜିଲ୍ଲା ବାମନହାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହତାବ ଭବନଠାରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଆନନ୍ଦ କୁମାର ରାମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି ପଶ୍ଚିମ ମୟୂରଭଞ୍ଜ ଜୁରିଲାଲ ମହାନ୍ତ, ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ପୂର୍ବତନ ରାଜ୍ୟ ସମ୍ପାଦକ ତଥା ବରିଷ୍ଠ ରାଜନେତା ଏବଂ ମାର୍ଗଦର୍ଶକ ନବୀନ ରାମ, ରାଜ୍ୟ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଶକ୍ତି ରଞ୍ଜନ ଶତପଥୀ, ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ଆଲୋକ ରଞ୍ଜନ ମହାନ୍ତ, ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ଇନ୍ଚାର୍ଜ ସୌମ୍ୟ ରଞ୍ଜନ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋପୀନାଥ ଟୁଡୁ, ରାଜ୍ୟ ସଂଯୋଜକ ଶୈଳେଶ ଦଳେଇ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଦଳକୁ ଆହୁରି ମଜବୁତ ଓ ସଶକ୍ତ କରିବାକୁ ପଡ଼ିବ ବୋଲି ଜୋର ଦେଇ କହିଥିଲେ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ଯୁବମୋର୍ଚ୍ଚାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଦଳରେ ଆହୁରି କେମିତି ଅଧିକରୁ ଅଧିକ ଯୁବବର୍ଗ ଯୋଡ଼ି ହୋଇପାରିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚିତ ହୋଇଥିଲା। ଉକ୍ତ ସାଙ୍ଗଠନିକ ବୈଠକରେ ମଧ୍ୟ ଯୁବବର୍ଗଙ୍କୁ ଏକତ୍ରିତ ହେବା ପାଇଁ ଆହ୍ୱାନ କରାଯାଇଥିଲା। ଭାରତୀୟ ଜନତା ପାର୍ଟି ସଦାବେଳେ ଯୁବମୋର୍ଚ୍ଚା ସହିତ ସହଯୋଗ କରିଆସିଛି। ଯୁବବର୍ଗ ଜାଗିଲେ ଲେଲିହାନ ଶିଖା ଭଳି ବିଦ୍ରୋହର ଅଗ୍ନି ପ୍ରଜ୍ୱଳିତ ହୋଇ ଦେଶ ଓ ଜାତିର ଉନ୍ନତି ଅବଶ୍ୟମ୍ଭାବୀ ହୋଇପାରିବ। ସଭା ପ୍ରାରମ୍ଭ ପୂର୍ବରୁ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିବା ପରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭା ଶେଷରେ ଜାତୀୟ ସଙ୍ଗୀତ ଜନଗଣ ମନ ସଙ୍ଗୀତରେ ସଭା କାର୍ଯ୍ୟ ଶେଷ ହୋଇଥିଲା। ଉକ୍ତ ଭବ୍ୟ ସଭାକୁ ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ଆଲୋକ ରଞ୍ଜନ ମହାନ୍ତ ସଭା ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଯୁବମୋର୍ଚ୍ଚା କର୍ମୀ, କାର୍ଯ୍ୟକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
100 ଜଣରୁ 65 ଜଣ ହେଉଛନ୍ତି 35 ବର୍ଷରୁ କମ୍ ଭୋଟର। ତେଣୁ ସେଇଠି ତ ନିହାତି ଭାବେ ଯୁବକଟା ହିଁ ଡିସାଇଡ଼୍ କରୁଛି କିଏ ସରକାରରେ ଆସିବ, କିଏ ନିର୍ବାଚିତ ହେବ, କିଏ ସତ୍ତାରେ ରହିବ। ଏବଂ ଏଇ ଦୃଷ୍ଟିକୋଣରୁ ଯୁବ ମୋର୍ଚ୍ଚାର ଭୂମିକା ଯେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି, ସେ କଥା ଆମେ ସମସ୍ତେ ଜାଣିଛନ୍ତି। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ବହୁତ ସକ୍ରିୟ ଏବଂ ସର୍ବଦା ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଇନଭଲ୍ଭ ଥାଆନ୍ତି। ଆମର ତ ବର୍ଷରେ 365 ଦିନ ଆମକୁ 365ରୁ ଅଧିକା କାର୍ଯ୍ୟକ୍ରମ ଦିଆଯାଏ। ତେଣୁ ଆମମାନଙ୍କ ପାଖରେ ସକ୍ରିୟତା ପାଇଁ ଆଉ ଭିନ୍ନ ଅବସର ଆବଶ୍ୟକତା ପଡ଼େନି। ନୂଆ ନୂଆ କାର୍ଯ୍ୟକ୍ରମରେ ନୂଆ ନୂଆ କାର୍ଯ୍ୟକର୍ତ୍ତାମାନଙ୍କୁ ବା ଯୁବକମାନଙ୍କୁ ନିଜ ସହିତ ଯୋଡ଼ିବା, ଏଇଟା ଆମ କାର୍ଯ୍ୟକର୍ତ୍ତାଙ୍କର ଗୋଟେ ସାଧାରଣ ଅଭ୍ୟାସ। ଆମେ ଦୃଢ଼ ବିଶ୍ୱାସୀ ଅଛୁ, ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଜୀ ଦେଶକୁ ଗୋଟେ ଠିକ୍ ରାସ୍ତାରେ ଆଗକୁ ଆଗକୁ ନେଇକି ଯାଉଛନ୍ତି ଏବଂ ଯେଉଁଭଳି ଭାବେ ଆମ ରାଜ୍ୟରେ ଗୋଟେ ପିପୁଲ୍ସ CM ହିସାବରେ ମୋହନ ମାଝୀ ସାଧାରଣ ଲୋକଙ୍କର ଆଜି ସ୍ୱର, ସାଧାରଣ ଲୋକଙ୍କର ଭାବାବେଗକୁ ବୁଝୁଛନ୍ତି ଏବଂ ଠିକ୍ ତା'ର ପ୍ରତିଫଳନ ମଧ୍ୟ ସରକାରରେ ହେଉଛି। ଏବଂ ଯେଉଁ ଯୋଜନା ଗୁଡ଼ାକ ଆଗରୁ ବାଟମାରଣା ହେଉଥିଲା, ଆଜି ସେ ଯୋଜନା ଲୋକଙ୍କ ପାଖରେ ସିଧା ପହଞ୍ଚୁଛି। ଏବଂ ବର୍ତ୍ତମାନ ସମୟରେ ଯେମିତି ଆମେ ଦେଖୁଛେ, ଆହୁରି 30 ଲକ୍ଷ ନୂଆ ଘର ଲୋକମାନଙ୍କୁ ମିଳୁଛି, 3100 ଟଙ୍କା ଧାନ କୁଇଣ୍ଟାଲ ପିଛା, ଯାହା ଆମର ବର୍ଷ ସାରାର ସ୍ୱପ୍ନ ଥିଲା, ସେଇଟା ମଧ୍ୟ ମିଳୁଛି। ଯୁବକମାନଙ୍କ ପାଇଁ ବନ୍ଦ ହେଇ ଖାଲି ପଡ଼ିଥିବା ସରକାରୀ ପଦବୀ, ତାକୁ ପୂରଣ କରାଯାଉଛି। ବର୍ଷ ଆଗରୁ 32 ବର୍ଷ ଥିଲାବେଳେ ଏବେ 42 ବର୍ଷ ସରକାରୀ ଚାକିରିର ବୟସ ସୀମାକୁ ବୃଦ୍ଧି କରାଯାଇଛି। ଏମିତି ଅନେକ ବିଷୟ ରହିଛି, ଯେଉଁଥିରେ ଯୁବବର୍ଗ ହୁଅନ୍ତୁ, କୃଷକମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସୁଭଦ୍ରା କଥା ଆପଣ ଦେଖନ୍ତୁ ଏବଂ ଆମ ସଂସ୍କୃତିର କଥା ଦେଖିବେ, ସେ ଜଗନ୍ନାଥଙ୍କର କଥା ହେଉ, ସେ ଅନ୍ୟାନ୍ୟ ମଠ ମନ୍ଦିରର କଥା ହେଉ, ଆମ ସଂସ୍କୃତିର ରକ୍ଷା ପାଇଁ ଯାହା ଯାହା ପଦକ୍ଷେପ ନେବା ଉଚିତ ସେ ସବୁ ଜିନିଷ ନିଆଯାଉଛି। ଚାରିଦ୍ୱାର ଖୋଲାଯାଇଛି। ଏସବୁ ବିଷୟ ନେଇକି ରାଜ୍ୟରେ ଆମ ପାଖରେ ଆମ କାମର ପ୍ରଚାର ପାଇଁ ବହୁତ ଗୁଡ଼ିଏ ବିଷୟ ଅଛି। ବିରୋଧୀ ମଧ୍ୟ ଆଜିର ଦିନରେ ଭାରତୀୟ ଜନତା ପାର୍ଟିକୁ କେବେ ଇସ୍ୟୁରେ ଟାର୍ଗେଟ୍ କରୁନାହାନ୍ତି। ନନ୍ ଇସ୍ୟୁରେ ବିଭିନ୍ନ ପ୍ରକାର, ଯେତେବେଳେ ଇସ୍ୟୁ ନଥାଏ ବିରୋଧ ପାଖରେ, ସେମାନେ ନନ୍ ଇସ୍ୟୁ କୁହନ୍ତି, ଯେଉଁଟା ଆମ ରାଜ୍ୟରେ ବର୍ତ୍ତମାନ ଘଟୁଛି। ଏଥିରେ ଆମେ ଦୃଢ଼ ବିଶ୍ୱାସୀ ଯେ ଲୋକଙ୍କର ବଢ଼ୁଥିବା ଆସ୍ଥା ଆମ ଦଳ ଉପରେ ଆମକୁ ଗୋଟେ ୱାନ୍ ସାଇଡ଼େଡ଼ ଭିକ୍ଟ୍ରି ପଞ୍ଚାୟତ ନିର୍ବାଚନରେ ଦେବ। ଆଉ ମୟୂରଭଞ୍ଜ ଆମର ଗୋଟେ ଭାରତୀୟ ଜନତା ପାର୍ଟିର ଅଭେଦ୍ୟ ଦୁର୍ଗ। ଏଠି କାର୍ଯ୍ୟକର୍ତ୍ତାମାନେ ବହୁତ ପରିଶ୍ରମୀ। ଯେଉଁ ସମୟରେ ସରକାର ଆମେ ନଥିଲୁ ବି ଏଇ ଜିଲ୍ଲା ଆମର ବହୁତ ବଡ଼ ଶକ୍ତିଶାଳୀ ସଂଗଠନର ଜିଲ୍ଲା ହେଇକି ଥିଲା। ଆମେ ଦୃଢ଼ ବିଶ୍ୱାସୀ ଯେ ଏଇ ଜିଲ୍ଲାରେ ମୟୂରଭଞ୍ଜର ପଶ୍ଚିମ ଏବଂ ମୟୂରଭଞ୍ଜ ପୂର୍ବର କାର୍ଯ୍ୟକର୍ତ୍ତା ବହୁତ ଭଲ ଭାବେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବେ। ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଆମ ବିଜୟ ହେବ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ,